ଦେଖାଯାଉଛି, ପ୍ଲିଜ୍ କମେଣ୍ଟ। ତା ଗର୍ଲଫ୍ରେଣ୍ଡ ଆମକୁ କେମିତି ଦେଖାଉଛି, ଏମିତି ଦେଖାଉଛି।
ଆକ୍ସିଡେଣ୍ଟ ହେଇଥିଲା।
ହିନ୍ଦୁ, हक से Hindu bro. Meet you soon, baby. Guys, welcome to our vlog channel. ସମସ୍ତଙ୍କୁ ହାପି ରାମନବମୀ। ଆଣ୍ଡ ଆମେ ଆଜି ଯାଉଛୁ ପିପିଲି। କାହିଁକି ଯାଉଛୁ ମୁଁ ଏବେ କହିବିନି। ପିପିଲିରେ ବହୁତ କାମ ଅଛି, ବହୁତ ମାନେ କ'ଣ କାମ ତ ଅଛି, ପିପିଲିରେ ଆର କାମ ଅଛି। ଆଉ ଭୁବନେଶ୍ୱର ବି ଆଜି ଯିବାର ଅଛି। ହବ ତ ସେପଟେ ଆମେ ଭୁବନେଶ୍ୱର ଯିବୁ, ପ୍ଲାନ୍ କରିଛୁ। ଆଉ ଭୁବନେଶ୍ୱର ଯାଉଛୁ ମାନେ ଆଜି ହେଲା ରାମନବମୀ, ଆଉ ଭୁବନେଶ୍ୱର ଯାଇଛୁ ମାନେ କେମିତି ରାମ ମନ୍ଦିର, ମାନେ ରାମଙ୍କ ଦର୍ଶନ ନ କରିକି ଆସିବୁ, ଏଇଟା କ'ଣ ହେଇପାରିବ? ଆମେ ଅବଭିୟସଲି ରାମ ମନ୍ଦିରରେ ମାନେ ରାମ ମନ୍ଦିର ଯିବୁ। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, because Bhubaneswar ଯାଉଛୁ। ଭୁବନେଶ୍ୱର ଯେବେ ବି ଯାଇଛୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି। ସ୍ଲୋ ଚଲା, ନଏଜ୍ ଆସୁଛି। ଆଉ ତ ଚାଲ, ଷ୍ଟେ ଟ୍ୟୁନ୍ଡ। ବହୁତ ଭିଡ଼ିଓ ବହୁତ ହି ଭଲ ହେବାର ଅଛି। ଆଉ ଭାଇ, ତ ମୁଁ ଆଜି କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ଜଲ୍ଦି କର, ଜଲ୍ଦି ଜଲ୍ଦି। ଫାଇନାଲି ଆମେ ଆସିକି NH ପହଞ୍ଚିଯାଇଛୁ। ଗଳିକନ୍ଦି ଭିତରୁ ବାହାରିକି NH ପହଞ୍ଚିଯାଇଛୁ। ତ ଏଇଠୁ ଆମକୁ ମ୍ୟାକ୍ସିମମ୍, ଏଇଠୁ ତ ଆମ ପୁରୀରୁ ତ ଭୁବନେଶ୍ୱର ହେଲା 63 କିଲୋମିଟର ନା 65, ଆରାଉଣ୍ଡ 65 କିଲୋମିଟର। ଆଉ ମ୍ୟାକ୍ସିମମ୍ ଆମେ ଯେବେ ବି, ସତ କଥା, ଆମେ ଯେବେ ବି ଗୋଟେ ଟାଇମ୍ରେ ଯେବେ R15 ଥିଲା ଆମ ପାଖରେ, ଆଗକୁ ବି ଆସିବ, don't worry. R15 ବିଷୟରେ ମୁଁ ବହୁତ କିଛି କହିବାର ଅଛି ଆଉ ବହୁତ ବଡ଼ ଷ୍ଟୋରି ଅଛି। ଏବେ ଆମ ପାଖରେ R15 ନାହିଁ। ଆଉ ହଁ, R15ରୁ ଆମେ ଯେବେ ଭୁବନେଶ୍ୱରରୁ, ସେବେ ଭୁବନେଶ୍ୱରରୁ ଆମେ ପୁରୀ ଆସିଥିଲୁ ଓନ୍ଲି କେତେ ମିନିଟ୍ରେ ଟୋକା? 40, 29 ମିନିଟ୍ସ। 29 ମିନିଟ୍ସରେ ଆମେ ଭୁବନେଶ୍ୱରରୁ ପୁରୀ କଭର କରିଥିଲୁ। ଆମେ ଏଇଠି ଇନଫ୍ଲୁଏନ୍ସ କରୁନୁ ଯେ ଜୋରେ ଚଲେଇକି ଆସ ପୁରୀକି। ଆମେ ଜଷ୍ଟ କହୁଛୁ ଯେ ଆମେ 29 ମିନିଟ୍ସରେ ଆସିକି ପୁରୀ ପହଞ୍ଚିଥିଲୁ। ଆଉ କିଏ ଏମିତି ଚଲାଉନି, ଭଲ ନୁହଁ। ଆଉ ଜଷ୍ଟ ଆମେ ଆସୁ ଆସୁ, because ଆମ ସହିତ ଜଣେ ରେସିଂ ଲଗାଉଥିଲା ନା, ସେଇ R15 ବାଲା, R15 ବାଲା ଏଇ ରେସିଂ ଲଗାଉଥିଲା। ଆଉ ତା ଗର୍ଲଫ୍ରେଣ୍ଡ ଆମକୁ କେମିତି ଦେଖାଉଛି, ଏମିତି ଦେଖାଉଛି। ସିଏ ଆମ ସହିତ ଟ୍ରାଏ କଲା, ହଁ, ଏମିତି ଦେଖାଉଥିଲା। ତ ସେଥିପାଇଁ ଆମ ଇଗୋକୁ ହର୍ଟ ହେଲା, because ଆମେ ଏତେ ଭଲ ବାଇକ୍ ଧରିଛୁ 155 ସିସିର। ତାର ବି V3 ଥିଲା, ଆମର ବି V3। ହଁ, ସରି, ହଁ, ଆର R15M ଥିଲା ଆମର, ଆଉ ତାର R15 V4 ନା V3, ତାର V3 ଥିଲା। ତ ଆମେ ତାକୁ 100 100ରେ ଆମେ ଇଏ କରିକି ଆସୁଛୁ, ଜିତି ତ ପାରିଲାନି ଆମକୁ। ସେଥିପାଇଁ ଆମେ ବହୁତ ହି ଜଲ୍ଦି ଆସିକି ପହଞ୍ଚିଗଲୁ। ଆଉ ତ ଭିଡ଼ିଓରେ ସମସ୍ତେ ଷ୍ଟେ ଟ୍ୟୁନ୍ଡ। ଏବେ ଆମେ ମାଳତୀବାଟପୁର ପାଖାପାଖି ପହଞ୍ଚିଗଲୁଣି। ଆଉ ୱେଦରଟା ଥରେ ଥରେ ବହୁତ ଭଲ ହେଇଯାଉଛି, ଥରେ ଥରେ ଖରା ହେଇଯାଉଛି, ଭଲ ହେଇଯାଉଛି, ଖରା ହେଇଯାଉଛି, ଏମିତି ହେଉଛି। ୱେଦରର ଠିକ୍ ଠିକଣା ନାହିଁ। ବର୍ଷା ନ ହଉ ଏତିକି ଯାଉଛେ। ଲାଗୁନି ତ ୱେଦର ଦେଖି ବର୍ଷା ହବ, କିନ୍ତୁ ଥିଲା ତ ବର୍ଷା କହୁଥିଲା ନ୍ୟୁଜ୍, ଜାଣିନୁ। ଆଉ ଆଜି ଯାହା ବି ସବୁ ଆମେ ଖାଇବୁ, ଆମେ ତ ଏତେ ସାରା ଖାଉନୁ, ଯେତିକି ବି ଖାଇବୁ ଭେଜ୍ ହିଁ ଖାଇବୁ। ସବୁବେଳେ ସବୁବେଳେ ଆମେ ନନଭେଜ୍ ଖାଉ ସବୁବେଳେ। ସୋମବାର, ଗୁରୁବାର, ସୋମବାର ମୁଁ ମାନେ ଟିକେ, ଗୁରୁବାର ଛାଡ଼େନି ମୁଁ ଜମା। ଆଉ ଭୁବନେଶ୍ୱର ଯେବେ ଯାଉ ଆମେ ମୋମୋସ୍ ନହେଲେ ବିରିୟାନୀ ତ ଅଲମୋଷ୍ଟ ନା, ବିରିୟାନୀ ଆମେ କେବେ ମିସ୍ କରିକି ଆସୁ ଘରେ। ତ ବିରିୟାନୀ ପାଇଁ ଆମେ ମ୍ୟାକ୍ସିମମ୍ କେତେ କିଲୋମିଟର ବୁଲୁଛେ? ମ୍ୟାକ୍ସିମମ୍ 10 କିଲୋମିଟର। ହଁ, 10 କିଲୋମିଟର।
ଯୋଉ ହଲ୍ ଆମର
ହଁ, 10 କିଲୋମିଟର ଖାଲି ବିରିୟାନୀ ପାଇଁ। ବିରିୟାନୀ ଯେ ଲଭ୍। କିନ୍ତୁ ଆଜି ତ ରାମନବମୀ, ଆଜି ତ ମୁଁ ମାନିବି ଯାହା ହେଲେ ବି, because Hindu, Hindu, हक से हिंदू ब्रो और हक से ब्राह्मण, हक से ब्राह्मण ମାନିବୁ। ଦେଖ, ମୁଁ ତ ମାନେ, ମୁଁ ଭଗବାନଙ୍କୁ ବହୁତ ମାନେ, ଭଗବାନଙ୍କୁ ନ ମାନିଲେ ଦେଖ ବହୁତ ହି ଖରାପ ହୁଏ। ବହୁତ ହି ଯେଉଁମାନେ ମାନୁନାହାନ୍ତି ଭଗବାନଙ୍କୁ, ଯେଉଁମାନେ ନାସ୍ତି, ସେମାନେ ମାନ। ଖାସ କରି ମୁଁ ଆକାଶକୁ କହୁଛି, ଭଗବାନ ମାନେ ତୋର ସବୁ କିଛି ଠିକ୍ ହେଇଯିବ। ଆଉ ଚାଲ, ଭିଡ଼ିଓରେ ବହୁତ ହି ବହୁତ ମଜା ହେବାର ଅଛି। ଆଉ ମୋତେ ୱେଦର ବହୁତ ହି ଭଲ। Weather is very very cold weather. ଚାଲ ଯିବା ଭୁବନେଶ୍ୱର। ତ ଆମେ ଯେଉଁ କାମ ପାଇଁ ଆସିଥିଲୁ ପିପିଲି, ପହଞ୍ଚି ତ ଗଲୁଣି ଫିଲହାଲ। ଏଇନା ପହଞ୍ଚିଲୁ ଆସିକି। ଆଉ କାହିଁକି ଆସିଥିଲୁ ତ ଅବଭିୟସଲି ଆପଣ କ'ଣ କାମ ଥିଲା, କାମ ଦେଖ। ଏଇଟା ହେଲା, ଏଇଟାକୁ ଗେସ୍ କର, ଏଇଟା କେଉଁ ବାଇକ୍ ହେଇଥିବ? ସମସ୍ତେ ଗେସ୍ କର। ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା। ଗାଡ଼ି ପିପିଲିରେ ପଡ଼ିଛି ଏବେ। କେତେ ମାସ ହବ? ଦେଢ଼ ମାସ ହେଲାଣି ଗାଡ଼ି ପିପିଲିରେ ପଡ଼ିଛି। ଗାଡ଼ିକୁ ତ ଚିହ୍ନି ହେଉନି, ଗାଡ଼ିର ଆଗ ଭାଇଜର କିଛି ତ ନାହିଁ। ଏଇଟା ହିଁ ତା ହ୍ୟାଣ୍ଡେଲଟା ଦୁଇଟା ହ୍ୟାଣ୍ଡେଲ, ଟାଙ୍କି। କେବେ ଗାଡ଼ି ଠିକ୍ ହେବ ଭାବୁଥିଲୁ 30ରେ ଗାଡ଼ି ଠିକ୍ ହେଇଯିବ ବୋଲି, ବଟ୍ ଏ ତ କିଛି ବି ହେଇନି। ଗାଡ଼ିର ପାର୍ଟସ୍ ଆସିନି, କିଛି ଆସିନି। ଆପଣଙ୍କୁ କହିବି କ'ଣ ହେଇଥିଲା ଏ ଗାଡ଼ି, ଏମିତି କେମିତି ହେଲା ଆକ୍ସିଡେଣ୍ଟ, କେମିତି ହେଲା।
ମାନେ ଅଲଗା ପ୍ରକାର ନା। ମୁଁ ତ ମୁଁ ଆକ୍ଚୁଆଲି ଏମିତି କେବେ ଦେଖିନଥିଲି, because ମୁଁ ରାମନବମୀରେ ଏମିତି ମୁଁ କୁଆଡ଼େ ବାହାରେନି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି, ମାନେ ଲୋକ ଡୋଜର ଉପରେ ବସିକି। ଭାଇ, ମୋତେ ତ ବହୁତ ହି ମଜା ଲାଗୁଥିଲା ମୋ ନିଜ ଆଖିରେ ଦେଖିବାକୁ। ମୁଁ ଜାଣିଛି ଭିଡ଼ିଓରେ ବି ତ ଭିଡ଼ିଓରେ। ଆମେ ଫାଇନାଲି ଭୁବନେଶ୍ୱର ପାଖାପାଖି ପହଞ୍ଚିଗଲୁ। ସେଥିପାଇଁ ଆମେ କେଉଁଠି? ଲିଙ୍ଗିପୁର ଛକ ପାଖାପାଖି ପହଞ୍ଚିଗଲୁଣି। ପୁରା ଲିଙ୍ଗିପୁର ଛକରେ ତ ଆସି ପହଞ୍ଚୁ। ସେଥିପାଇଁ ଆମେ ହେଲମେଟ୍ ବି ପିନ୍ଧିଦେବୁ। ସେଥିପାଇଁ ମୁଁ ତାପରେ ଆଗେ ଯାଇ ଟିକେ କ'ଣ ଟିକେ ଖାଇବା, ଭୋକ ବହୁତ ଜୋର ଲାଗିଲାଣି। ଘରୁ ଖାଇକି ଆସିଲି ଭାତ, କିନ୍ତୁ ଏଇନେ ଯିବା ଆଉ ଯିବା ଖାଇବା, କ'ଣ ଟିକେ ଖାଇବା, ତାପରେ ଯିବା କୁଆଡ଼େ ଯିବା କଥା। ଆସି ଟିକେ ଭୁବନେଶ୍ୱର ବୁଲିବା। ଚାଲ ଚାଲ ଚାଲ, ଷ୍ଟେ ଟ୍ୟୁନ୍। ବହୁତ କିଛି ଆଜି ଦେଖିବାର ଅଛି, ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ହେବାର ଅଛି। ଚାଲ, ହେଲମେଟ୍ ପିନ୍ଧିଦେବା, ବି ସେଫ୍। ଆଉ ଚାଲ ନା ଆଗରେ କରୁଛୁ। ମୁଁ ତ ଦହିବରା ଖାଇଲିନି, କାରଣ ଜାଣିଛି ଦହିବରା ଖାଇଲେ ଖରାପ ହେଇଯିବ ଡାଏଟ୍। ଆଉ କିଏ ଆଇଲା? ଓ ଲୋ, ହଁ, କାଲି ସିଏ ଖାଇଦେଲା, ମୁଁ ଗୋଟେ ଯୋଡ଼େ ପିସ୍ ଖାଇଦେଲି। ତାପରେ ଯିବା ରାମ ମନ୍ଦିର ଯିବା। କୁଆଡ଼େ ଆଉ ଗୋଟେ କୁଆଡ଼େ ଯାଇଥାନ୍ତେ? ହଁ, ଆଉ ଗୋଟେ କୁଆଡ଼େ ଭିଡ଼ିଓରେ ଦେଖିବ କୁଆଡ଼େ ଯିବା। କିନ୍ତୁ ରାମ ମନ୍ଦିର ତ କମ୍ପଲସରି ଆମେ ଯିବୁ। ଚାଲ, କେମିତି ଲାଗିଲା ଦହିବରା? ଭଲ ଲାଗୁଛି ଦହିବରା। ଯିଏ ବି ଦହିବରା ଖାଇବାର ଅଛି, SMS security ସାମ୍ନାକୁ ପଳେଇ ଆସିବ। ବହୁତ ଭଲ ଦହିବରା, ଲୋକା ସଜେଷ୍ଟ କଲା। ମୁଁ ତ ଖାଏନି ଜଙ୍କ ଫୁଡ଼୍। ଆଗେ ଯାଇ ମୁଁ ମିଲ୍ ଖାଇଦେବି ଆଉ pure veg. Okay, stay tuned. ଆମେ ଏବେ ଆସିକି ପହଞ୍ଚିଗଲୁ ଏ ଯେଉଁ ଇଶାନ ଅଟୋ ଆସେସରିଜ୍ ପାଖରେ। ଦେନ୍ ଆମେ ଯାଇକି ଆମେ ଆସିଛୁ ଆକ୍ଚୁଆଲି ଗୋଟେ ଏକ୍ଜଷ୍ଟ ବୁଝିବା ପାଇଁ R15 ଏମ୍ର। ଆଣ୍ଡ ଦେଖିବା କ'ଣ କ'ଣ ଅଛି। ଏବେ ତ ବହୁତ ହି ଖରା ହେଉଛି, ବହୁତ ହି ଗରମ ହେଉଛି, ସ୍ୱେଟ୍ ହେଉଛି, କିନ୍ତୁ ମଝିରେ ମଝିରେ ଛାଇ ହେଇଯାଉଛି, ମଝିରେ ମଝିରେ ଛାଇ ହେଇଯାଉଛି, ତାପରେ ଖରା ହେଇଯାଉଛି, ଛାଇ ହେଉଛି, ଖରା ହେଉଛି। ପୁରୀରେ ତ ଏତେ ଗରମ ହୁଏନି, ଖରା ହୁଏ ବଟ୍ ଗରମ ହୁଏନି, because ପୁରୀରେ ସମୁଦ୍ର ରହିଲା, ସମୁଦ୍ର ହାୱାଟା ଆମକୁ ମେହସୁସ ହେଲା, ସେଥିପାଇଁ ଆମକୁ ମାନେ ଜମା ବି ଏତେ ଗରମ ମେହସୁସ ହେଲା। ତ ଭୁବନେଶ୍ୱରରେ ଏତେ ଗାଡ଼ି ମଟର ଯେ ଗରମ ହିଁ ହେଉଛି ବହୁତ। ଆଉ ଯିବା, ମୁଁ ଏତେ ଖାଇନି ଠିକ୍ ସେ, ସେଥିପାଇଁ ମୋ ଏନର୍ଜି ଲାଗୁନି। ଯିବି ଖାଇବି ଗୋଟେ ଭଲ ଦେଖିକି, ଭୁବନେଶ୍ୱର କେଉଁଠି ଗୋଟେ ଭଲ ଭେଜ୍ ହୋଟେଲ୍ ଦେଖିକି ଗୋଟେ ଖାଇବା କେଉଁଠି, ତାପରେ ଯିବା, ତାପରେ ରାମ ମନ୍ଦିର ଯିବା। ରାମ ମନ୍ଦିର ତ ଲାଷ୍ଟ ଦେଖିକି ତାପରେ ଘରକୁ। ପାଖାପାଖି ରାମ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଆଉ ଏଇଠି ଲୋକ ଟିକେ ଲସି ପିଇଥାନ୍ତା, ମୁଁ ବି ପିଇବି, ସେ ବି ଗୋଟେ ପିଇବ। ୱାଟରମେଲନ୍ ଲସି ଗୋଟେ କହିଛୁ, ତେବେ ଦେଖିବା କେମିତି ଲାଗୁଛି। ଆଉ ଲସି ନୁହେଁ, ୱାଟରମେଲନ୍ ଜୁସ୍। ଲସି ତ ନଥିଲା, ବଟ୍ ଲସି ହେଇଥିଲେ ବେଟର୍ ହେଇଥାନ୍ତା। ଆଉ ଛାଡ଼, ଯାହା ମିଳୁଛି ପିଇଦେବା, ବହୁତ ଗରମ ହେଉଛି ସେଥିପାଇଁ। ତ ତାପରେ ଯିବା ରାମ ମନ୍ଦିର। ରାମ ମନ୍ଦିର ଆସିଲେ ଖାଇବା। ଲସି ପିଇବା ଚାଲ। ଲସି ନୁହେଁ, ୱାଟରମେଲନ୍ ଜୁସ୍। ଦୋକାନ ବଢ଼ିଆ ଲାଗୁଛି। ଏଟା ଓରିଜିନାଲ୍ ନା ଡୁପ୍ଲିକେଟ୍? ସୋଲୋ ଗୁଡ଼ାକ ଲଗା। How it's feeling?
Good, good, very good.
ଲୋକାର ଆଉଟଫିଟ୍କୁ କେତେ ପଏଣ୍ଟ ଦେବ?
ଚପଲ ଦେଖା।
ଦେବି ମୋତେ ଦେ ଦେ। କେମିତି ଲାଗୁଛି?
40 ଟଙ୍କା।
ମୁଁ ଏଠି ରିଭ୍ୟୁ ଦେବାକୁ ଚାହୁଁନି, ତାର ଏକ୍ସପେକ୍ଟେସନ୍ କିଛି ଅଲଗା ଥିଲା। ଆମେ ସତ କଥା, ଆମେ ଅଧା ଅଧା ହିଁ କରି ଫାଷ୍ଟ ଆମେ ଟେଷ୍ଟ କରୁ, ଭଲ ଲାଗିଲା ଆଉ ଗୋଟେ ଆଣୁ, ନହେଲେ ତ ଜାଣିପାରୁଥିବେ କ'ଣ ମୁଁ ରିଭ୍ୟୁ ଦେବାକୁ ଚାହୁଁଛି। ଆଉ ପାଖରେ ରାମ ମନ୍ଦିର ଏଇଠୁ ଆଉ ଅଳ୍ପ ବାଟ ଜମା ନୁହଁ, ନହେଲେ ମୁଁ ଆଉ ଗୋଟେ ଆଣିଥାନ୍ତି। ଏତେ ବି ଖାସ୍ ନୁହଁ ଭାବୁଛି ମୁଁ। ଆଉ ଗୋଟେ ଆଉ ନହେଲେ କ୍ଷୀର ପଡ଼ୁଥିବ, କ୍ଷୀର ପଡ଼ୁଥିବ।
ପଡ଼ିଥିଲେ ବଢ଼ିଆ ଲାଗେ। ଆଉ ଚାଲ, ବହୁତ ହି ଗରମ ହେଉଛି। ଶୀତ ଦିନରେ ବ୍ଲଗିଂ କରିବା ଭଲ ଲାଗେ। ଗରମରେ ଇଆଡ଼େ ହେଲମେଟ୍ ହିଁ ସବୁଠୁ ଅଧିକ ପ୍ରୋବ୍ଲେମ୍ କରୁଛି ନା। ହେଲମେଟ୍ ବହୁତ ହି ପ୍ରୋବ୍ଲେମ୍ କରୁଛି। କେମିତି ଲାଗୁଛି?
ବ୍ରେଡ୍ ରୋଷ୍ଟ
ପିଇବା କଥା। ଚାଲ, ମୁଁ ତ ଖାଇବି ଯାଇକି ଆଗେ। ହଁ, ହଉ, ଆଉ ଅଳ୍ପ ବାଟ ରହିଲା, ତାପରେ ଯିବା। ସନ୍ଧ୍ୟା ହେଲେ ବାହାରିବା ଆଉ, because ଖରାରେ ଆଉ ବାହାରି ହବନି। ସନ୍ଧ୍ୟା ହେଲେ କୋଉଠି ଟିକେ ବସିବୁ।
ଇଏ ଦେଇଦିଅ।
ହଁ, ଏବେ ପହଞ୍ଚିଗଲୁ ନା? ସେଇଠି ରଖ। ଏ ସମସ୍ତେ ତ ନେଇକି ଯାଉଛନ୍ତି। ତାହେଲେ ଏବେ ଫିଲହାଲ ଆମେ ପହଞ୍ଚିଗଲୁ ରାମ ମନ୍ଦିର। ବହୁତ ହି ସୁନ୍ଦର ଦେଖାଯାଉଛି ରାମ ମନ୍ଦିର। ରାତିରେ ତ ଆହୁରି ଭଲ ଦେଖାଯିବ, because light ବଗେରା ଲାଗିଛି ତ ବହୁତ ହି। ଆଉ ଚାଲ, ଏବେ ରାମ ମନ୍ଦିର ଭିତରକୁ ଯିବା। ମୁଁ କେବେ ଯାଇନି, ମୋ ଫାର୍ଷ୍ଟ ଟାଇମ୍। ମୁଁ କେବେ ଯାଇନି, ମୋର ଫାର୍ଷ୍ଟ ଟାଇମ୍। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଭିତରେ, କେମିତି କ'ଣ। Mobile allow? Mobile allow?
ମୁଁ ବି ନେଇନି, ମୁଁ ତ ଫାର୍ଷ୍ଟ ଟାଇମ୍ ମୋର।
ସେଇ ଫାର୍ଷ୍ଟ ଟାଇମ୍, ଦେଖାଯାଉ ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି। ତ ଚାଲନ୍ତୁ ଭିଡ଼ିଓରେ। ଏଇଠି ବହୁତ ହି କ୍ରାଉଡ଼, ବହୁତ।
ମରିସ୍ ଗ୍ୟାରେଜ।
ହଁ।
MG Morris garage.
ଫାଷ୍ଟ ବହୁତ ହି କ୍ରାଉଡ଼। ଆଉ ଚାଲ ଦେଖିବା, କ୍ରାଉଡ଼ ତ ହବ, because Ram Navami ଆଜି। ରାମନବମୀ ଦିନ ଆମେ ରାମ ମନ୍ଦିର ଆସୁଛୁ, କ୍ରାଉଡ଼ ତ ହବ। କ୍ରାଉଡ଼ ନହେଲେ କେମିତି ମଜା ଲାଗିବ? ବହୁତ ହି ଗାଡ଼ି।
ପଚା ପଚା ପଚା।
ଚାଲ ଚାଲ ଯିବା, ଚାଲ। ସିଧା ପୁଣି ଗଲୁ। ହେଲମେଟ୍ ରଖିଦିଅ।
ଚପଲ।
ଏଠି ଥୋଇବାକୁ ହେଲେ ଗୋଟେ ସୁ 10, ସୁ 10, ବ୍ୟାଗ୍ 10, ହେଲମେଟ୍ 10, ସବୁ 10। ହେଲମେଟ୍ ତୋର ହେଲମେଟ୍
ସବୁ
ତୋ ସୁଟା
ଚପଲଟା ବା, ଚପଲଟା ନେଇଯା ମୋର।
ଭାଇ।
ଚପଲଟା ନେଇଯା ମୋର।
73।
ମୋବାଇଲ ଫୋନ ଆଲାଉ?
ଅବଭିୟସଲି ଆଲାଉ। କଣ ଲାଇନ୍ ଦେବାକୁ ପଡ଼ିବ?
ବନ୍ଦ ହେଇଯାଇଛି। ବନ୍ଦ ହେଇଯାଇଛି। ଲାଇନ୍ ସବୁ।
ଲାଇନ୍ ଦେଇକି କେତେ ମିନିଟ୍ ଲାଗିବ?
ସେଇଆ ତ କହୁଛି, ହବନି ଆସିକି। ଏକାଥରେ ଆମେ 30 ଟଙ୍କା ଲସ୍।
ଦେଖିବା, ଚାଲୁନ। ନାଇଁ ବେ।
ହଁ ବା, ଏଣ୍ଟ୍ରି ପାଇଁ ଲାଇନ୍ ପୁରା। ଭାଇ, କଣ ପଣା ଘଣ୍ଟାକୁ ଲାଇନ୍? ପଣା ଘଣ୍ଟାକୁ ଲାଇନ୍ ଦେଖିଲୁ, ଦେଖ, ପଣା ଘଣ୍ଟାକୁ ଲାଇନ୍।
ମା, 30 ଟଙ୍କା ଲସ୍ ହେଇଗଲା ବା।
ଲସ୍ ନୁହଁ 30 ଟଙ୍କା।
ହଁ, ଚାଲ, ଏଇଠୁ ମୁଣ୍ଡିଆ ମାରିଦେବି ତ।
ଏଇଟା ସେ ନେଇଗଲା କି?
ସତ କଥା କହିବି ତ ଆମେ ଦର୍ଶନ କରିପାରିଲୁନି, ବାହାରୁ ଦର୍ଶନ କଲୁ, because ଏତେ ବଡ଼ ଲାଇନ୍ ହେଇଥିଲା ଯେ ଯାହାହେଲେ ପହଞ୍ଚିବା ପାଇଁ।
ବହୁତ ଗହଳି, ବହୁତ ଗହଳି, ସନ୍ଧ୍ୟା ହେଇଯିବ ମତେ ଲାଗୁଛି।
ହଁ, ସନ୍ଧ୍ୟା ଅବଭିୟସଲି 7ଟା ହେଇଯିବ, 7ଟା ହେଇଯିବ। ସେଥିପାଇଁ ଆମେ ତ 7ଟା ହେଲା ମାନେ ଘରେ ପହଞ୍ଚିଲା ବେଳକୁ 10ଟା ହେଇଯାଇଥିବ। ସେଥିପାଇଁ ଆମେ ଚାହିଁଲୁନି ଜମା ବି ରିସ୍କ ନେବା ପାଇଁ। ଇଚ୍ଛା ତ ବହୁତ ଥିଲା ଭିତରକୁ ଯିବା ପାଇଁ, କିନ୍ତୁ ଯାଇପାରିଲୁନି। ଆଉ ଅଲଗା ଦିନ ଆସିଲେ ଯିବା। ହଁ, ଆଜି ଯିବାର ଥିଲା।
ନେକ୍ସଟ ନିଶ୍ଚୟ, କିନ୍ତୁ ଆଜି ଯିବାର ଥିଲା, ସକାଳେ ଆସିଲେ ହେଇଥାନ୍ତା।
ଆଉ ଗୋଟେ ଆମ ସେ ହଁ, ମୁଁ ତ ଭାବିଲି ଦର୍ଶନ କରିକି ତାପରେ ଯିବି, ଖାଇବି କୋଉଠି ଗୋଟେ ଭଲ ହୋଟେଲରେ ଆରାମସେ ଖାଇବି।
କେତେ ଖରାରେ ଆସିକି ବି ଆମେ ଖାଇନୁ ବି, ଆଉ ଯଦି ଲାଇନରେ ରହିବୁ ବହୁତ ହଇରାଣ ହବୁ। ଦେଖିକି ଯିବା, ନହେଲେ ଏଇଠି ସେପଟେ ଜାଗା।
ଆଉ ଦେଖ, ଆମର ଏମିତିରେ ବି ବହୁତ ଲସ୍ ହେଇଗଲା ଏଇଠି, ବହୁତ ମାନେ ବହୁତ ତ ନୁହେଁ, ବଟ୍ ଲସ୍ ହେଇଗଲା। ଆଉ ବହୁତ ହି ଲସ୍ ହେଇଗଲା। ବହୁତ ନୁହେଁ, ଯେତିକି ବି ଲସ୍ ହେଲା, ଲସ୍ ତ ହେଲା ଆମର। ସେଇଠି ଫାଷ୍ଟ ତାକୁ ରିକ୍ୱେଷ୍ଟ କରିବାକୁ ପଡ଼ିଲା କୋଉଠି ଯେ ଆମେ ଯୋଉଠି ହେଲମେଟ୍ ଥୋଇଲୁ। ତାପରେ ଏଇଠି ଆମେ ଗାଡ଼ି ଥୋଇଛୁ, ଗାଡ଼ିର 10 ଟଙ୍କା। ଏବେ ସେଇଠି ହେଲମେଟ୍ ଥୋଇଲୁ, ସୁଜ୍ ଥୋଇଲୁ, ସେଠି ନେଇଗଲେ। ସେଠି କହିଲା ଫାଷ୍ଟ 40 ଟଙ୍କା, ତାପରେ ତାକୁ ରିକ୍ୱେଷ୍ଟ କରି କରି 20 ଟଙ୍କା ନେଲା।
ଟିକେଟଟା ଦେ, ଟିକେଟଟା ଦେ।
ତାପରେ ମାତ୍ର 5 ମିନିଟ୍ରେ ଆସିଲୁ। ହଁ,
ଟିକେଟଟା ଝିଅ, ଏଇ ଟିକେଟଟା ତମର ନାଇଁ।
ତାପରେ ରିକ୍ୱେଷ୍ଟ କରି 20 ଟଙ୍କା ଆଣିଲୁ। ଆଉ ଆଙ୍କର ତ 10 ଟଙ୍କା, 30 ଟଙ୍କା ଲସ୍। 30 ଟଙ୍କା ତ ଗୋଟେ ଲସି ହେଇଯାଇଥାନ୍ତା ନା ନାଇଁ ଭାଇମାନେ? ଜାଣିଛି ମୁଁ ଏଇଟା ବହୁତ କମ୍ ରକମ, ବଟ୍ ଯାହା ବି ହଉ 30 ଟଙ୍କାରେ ତ ଗୋଟେ ଲସି ହେଇଯାଇଥାନ୍ତା ନା। 30 ଟଙ୍କା କିଛି ଯାହା ବି ହେଲା, ଟାଇମ୍ ବି ୱେଷ୍ଟ ହେଲା, ଟାଇମ୍ ୱେଷ୍ଟ ହେଲାନି, ଭଲ ଦେଖିଲୁ, ବାହାରୁ ଦର୍ଶନ କରିଦେଲ। ବହୁତ ହି ଭିଡ଼। ମୁଁ ତ ଭାବିଲି ଆରାମସେ ଯାଇକି ଦର୍ଶନ କରିବି, ଫଟୋ ବଗେରା ଉଠେଇବି ଭିତରେ ପୁରା। ଆଉ କେବେ ଆସିବା, ସିଓର। ଆମେ ଦେଖିଦିଅ ବାହାରୁ। ଓକେ, ଏବେ ଆମେ କୁଆଡ଼େ ଯିବା? ଏବେ ଯିବା, ଦେଖିବା କୁଆଡ଼େ। ଚାଲ। ଗାଇସ୍, ଦେଖିଲ ତ, ବହୁତ ହି ଲୋକ, କିନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଥିଲା ରାମ ମନ୍ଦିର।
ମୁଁ ରହିଥିଲି
ଆଗକୁ ଗୋଟେ ଚାଲ ଯାଇକି ଦେଖିବି। ମୁଁ ଯାଇନି କେବେ। ମୁଁ ଭୁବନେଶ୍ୱର ତ ବହୁତ ଏଇ ଭିତରେ ଆମେ ବହୁତ ହି ବୁଲିଲୁ ନା ଭୁବନେଶ୍ୱରରେ ବହୁତ ହି ବୁଲିଲୁ। ତ ଚାଲ, ହେଲମେଟ୍ ଗାଡ଼ି ମୁଁ କଥା ହେବି। ହେଲମେଟ୍ରେ ମୁଁ ବହୁତ ହି ଦେଖାଯାଉଛି। ତ ଏବେ ତ ଆମେ ଆସିକି ପହଞ୍ଚିଗଲୁ ବିନ୍ଦୁସାଗର ପାଖରେ। ଦେଖ ଭିଉଟା। ଭଲ, ବହୁତ ଭଲ ଲାଗୁଛି। ପବନ ତ ସୁଲୁସୁଲୁ ପବନ। ଏଇଠି ତ ଜମା ବି ଗରମ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି। ହଁ, ଏଠି ତ ଭଲ ଲାଗୁଛି, ଇଚ୍ଛା ହଉଛି ପୁରା ବସି
ବଢିଆ ପବନ ହଉଛି ନା ଏ ମାତ୍ର ପବନ।
କାହାକୁ ଆଣିକି ବସିବୁ ଏଇଠି। ଆଉ ମୁଁ ଜାଣିନି ମୋ ଚୁଟି କେମିତି ଥିବ। ମୁଁ ଏତେ ଯାଏ କିଛି ଖାଇନି। ଆଉ ରାମ ମନ୍ଦିର, ହଁ, ରାମ ମନ୍ଦିର ଯାଇଥିଲୁ, ଭିତରକୁ ଯିବାକୁ ଟ୍ରାଏ କଲୁ, ହେଲାନି, ସ୍କାମ୍ ହେଇଗଲା ସେଇଠି। ଆଉ କ'ଣ କରିବା, ହଉ ଛାଡ଼, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ପୁରୀ ବାହାରିବା ଏଇନେ ଏଠୁ ପୁରୀ ବାହାରିବା। ଆଉ ମୋ ହାତ ବାଜିଗଲାଣି, ମୋ ହାତ କ'ଣ ହେଇଛି, ହାତ କଟି ଯାଇଛି କାଲି ଏ ଦୁଇଟା ଆଙ୍ଗୁଳି। ଆଉ କ'ଣ, ବହୁତ ଭଲ ଲାଗିଲା ଆଜି। ଯାହା ବି ହଉ, ବାହାରୁ ଦର୍ଶନ କଲୁ, ଭଲ ଲାଗିଲା, ଏକ୍ସପିରିଏନ୍ସ ତ ମିଳିଲା କ'ଣ ହୁଏ କ'ଣ ନାହିଁ ମନ୍ଦିରରେ। ଆଉ ଆସିଥିଲୁ ସେ ତ ଗାଡ଼ି କାମ ପାଇଁ, ସେ ଗାଡ଼ି କାମ ତ ଅଧାରେ ଅଛି। କେତେ ଦିନ ଲାଗିବ ଲୋକ ଆଉ?
ହଁ।
ଗାଡ଼ି।
ଗାଡ଼ି ମତେ ଲାଗୁଛି ସପ୍ତାହ ଲାଗିବ।
ୱାନ୍ ୱିକ୍ ଖଣ୍ଡେ ଲାଗିବ କହୁଛି ତ, ଦେଖାଯାଉ। ଆଉ ଥରେ ସେ ଆସିବ, ଦେଖିବୁ। ଏଇଠି ଟିକେ ବସିବୁ 10-15 ମିନିଟ୍, ତାପରେ ବାହାରିବୁ ପୁରୀ ପାଇଁ।
କଣ ସାର୍ଟ ଆଣିଦବା ହାପି।
ସବୁ ଆସିବ।
ମୋ ଗୋଡ଼ ଏପର୍ଯ୍ୟନ୍ତ ପେନ୍ ଅଛି, ଜାଣିଛୁ ନା?
Thank ଗଡ୍, ଆର କିଛି ହେଇନି। ଆହୁରି ବି ମୁଁ thank you କହୁଛି ଗଡ଼୍କୁ ଯେ ମୁଁ ସେ ପଛରେ ବସିଛି ସବୁବେଳେ। ସବୁବେଳେ ମୁଁ ତ ତା ଗାଡ଼ିରେ ପଛରେ ବସେ ସବୁବେଳେ, ହରଦମ, ଯୁଆଡ଼େ ବି ଯାଉ ମିଶିକି ଯାଉ। କିନ୍ତୁ ସେଦିନ ମୁଁ ଜାଣିନି, ମୋତେ ଡାକିଥିଲୁ ବୋଧେ, ଭୁବନେଶ୍ୱର ଯିବାର ଥିଲା ସେଦିନ କ'ଣ ଗୋଟେ ଆଣିବା ପାଇଁ, କପିରାଇଟ୍ ବାଜିବ ତ। ତାପରେ ଯିବାର ଥିଲା, ସେ ଗଲାନି, ମୁଁ ତ ଯାଇଥିଲି ମନ୍ଦିରକୁ। ତାପରେ ମୁଁ ବି ଜାଣିନି ଆର ଏମିତି କେମିତି କ'ଣ ହେଇଛି। ମୁଁ କହିବି ଭିଡ଼ିଓରେ, ଏଇ ଭିଡ଼ିଓ ତ ମୁଁ କହିବିନି, because ଏଇ ଭିଡ଼ିଓରେ ଚାହୁଁନି ମୁଁ ସେସବୁ କିଛି ଇଏ କରେ। ସେ ଭିଡ଼ିଓ ବି ଅଛି ନା, ଆକ୍ସିଡେଣ୍ଟ ଭିଡ଼ିଓ ଅଛି। ମୁଁ ପଛରେ ଥିଲେ ମୁଁ ଆଜି ଏମିତି ବ୍ଲଗ୍ କରିନଥାନ୍ତି। ମେ ବି ମୁଁ ହସ୍ପିଟାଲରେ ଥାନ୍ତି କି ଉପରେ ଥାନ୍ତି, ଜାଣିନି। Because ସେ ଯେମିତି ମାଡ଼ ହେଲା ନା, ତମେ ଦେଖିବ ସେ କ୍ଲିପ୍ ମାନେ ତମର ଗୁଜବମ୍ପସ୍ ଆସିବ ନା।
ଏଇ ଗଛ ଆଉ ଏଇ ଗଛ।
ଏଇ ଗଞ୍ଜି। ସେଥିପାଇଁ ଏବେ
ପ୍ୟାଣ୍ଟଟା ପୁରା ଛତୁ ପୁରା ଚିରି ନଷ୍ଟ ହେଇଯାଇଛି।
ଏବେ ଯୁଆଡ଼େ ଯାଉଛୁ ସବୁବେଳେ ଲୋକା ଦେଖିକି ଯିବ, ଲୋକା ଏଇଆ କରିବ, ଲୋକା ଦେଖିକି ଯିବ, because ଘରେ ବହୁତ ହି ନା, ଘରେ ବହୁତ ପଇସା, ଗାଡ଼ି ପାଇଁ ନା, ଗାଡ଼ି ତ ସବୁବେଳେ ଠିକ୍ ହେଇଯିବ। ଆକ୍ସିଡେଣ୍ଟ ଯାଉ, ତାର କିଛି ହେଲାନି। ମୁଁ ତ ବହୁତ ଡରି ଯାଇଥିଲି ଲିଟରାଲି। ତାପରେ ତାଙ୍କ ଘରକୁ ଯାଇଥିଲି, ଦେଖିଲି କିଛି ହେଇନି। ମୁଁ ବି, ମୋତେ ଇଏ ଜଣେଇନି ଜମା, ମୋତେ ବି ଇଏ ଜମା ଜଣେଇନି।
ମୋତେ ଆଉ ଜଣେ ଜଣେଇଲା। ଆଉ ଆର ଆଉ ଗୋଟେ ମୋଠୁ ବି ଭଲ ଫ୍ରେଣ୍ଡ ଅଛନ୍ତି, ଆଉ ସିଏ ମୋତେ ଜଣେଇଲା ଯେ ତାର ଏମିତି ହେଇଛି। ମୁଁ ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଗଲି। ଦେଖିଲା ବେଳକୁ ଭାଇର କିଛି, ମାନେ ବାବୁଙ୍କର କିଛି ହେଇନି, ସାଙ୍ଗ। ଆଉ ଗାଡ଼ି ଦେଖିଲୁ, ଯାହା ହେଇଥିଲା ଫଟୋ ଉଠାଇବା। ଆଉ ତାପରେ ପୁରୀ ବାହାରିବୁ। ଆଉ ଜଣକୁ ମୁଁ ଭୁବନେଶ୍ୱର ଆସିଛି। ମୁଁ ଚାହୁଁଛି ଜଣଙ୍କ ସହିତ ଦେଖା କରିବାକୁ, କିନ୍ତୁ ସେ ଦେଖା ହେଇପାରୁନି କିଛି ସିଚୁଏସନ୍ ଯୋଗୁଁ। ମୁଁ କହିବିନି ନା କ'ଣ।
ଚିନ୍ତାମଣି ସୁରଘର ଲକ୍ଷ୍ମୀ କଲେଜ।
ନାଇଁ, ଆଉ ତମେ ବ୍ଲଗ୍ଟା ଦେଖୁଥିବ ତ ଜାଣିବ, ମୁଁ ଭୁବନେଶ୍ୱର ଆସିଥିଲି କିନ୍ତୁ ଦେଖା ହେଇଗଲାନି, ମିଟ୍ ହେଇଗଲାନି। ଆଉ ମିଟ୍ you ସୁନ୍। ସେଇ ଖାଲି ପଶିଗଲେ ହେଇଯିବ। ଆଉ ହଉ, କିଛି ପ୍ରୋବ୍ଲେମ୍ ଯୋଗୁଁ ଦେଖା ହେଇଗଲାନି, ନହେଲେ ବହୁତ ହି ଭଲ, ବହୁତ ହି ଭଲ ପର୍ସନ, ସ୍ପେଶାଲ ସେମିତି ଭାବି ବାହାରିଲୁ ବିନ୍ଦୁସାଗରଠୁ, ଯେ ଫଟୋ ଟିକେ ଉଠେଇଦେଲୁ, ବାହାରିଲୁ। ମୋତେ ତ ବହୁତ ହି ଜୋରରେ ଭୋକ ଲାଗିଲାଣି। ସେତେବେଳୁ ଭାବୁଛି ଖାଇବି କେଉଁଠି, ଖାଇବି କେଉଁଠି, କିନ୍ତୁ କେଉଁଠି ବି ରହୁନୁ। କିନ୍ତୁ ଏଥର ଫାଇନାଲ୍ ଯାଇ କେଉଁଠି ଗୋଟେ ରହିବା, ଭୋକ ଲାଗିଲାଣି, ଖାଇବା। ମୋ ପେଟ ବହୁତ ହି ଜୋରରେ କାଟିଲାଣି। ଆଉ ଚାଲ ଦେଖିଦିଅ last, such a beautiful place. ତାପରେ ଚାଲ ଯିବା, ସନ୍ଧ୍ୟା ହେଇଗଲାଣି, ଯାଉ, ଆଉ ଗରମ ଲାଗୁନି। ଚାଲ, ଏଇ ଭିଡ଼ିଓଟା ବହୁତ ହି ଭଲ ଲାଗିବ, ମୋତେ ବହୁତ ହି ଭଲ ଲାଗିବ, ମୁଁ ଜାଣିଛି। ଏଇଟା ବହୁତ ଜଲ୍ଦି ପୋଷ୍ଟ କରିବି। ଆଉ ମୋ ଲାଷ୍ଟ ଭିଡ଼ିଓ ଦେଖିନ ତ ଯାଇକି ଜଲ୍ଦି ଦେଖ ସେ ଭିଡ଼ିଓଟା। ସେ ଭିଡ଼ିଓରେ ମୋର ୱାର୍କଆଉଟ୍ ଅଛି, ମୁଁ ଜିମ୍ରେ ୱାର୍କଆଉଟ୍ କରୁଥିଲି ଅଛି। ଆଣ୍ଡ ସେ ଭିଡ଼ିଓଟା ଖାଲି ଏଡ଼ିଟ୍ କରିବାକୁ ମୋତେ 3 ଦିନ ଲାଗିଛି ଭାଇ। ଘର ଲୋକଙ୍କୁ, ଫ୍ୟାମିଲି ମେମ୍ବରକୁ, ସମସ୍ତଙ୍କୁ କୁହ ସବସ୍କ୍ରାଇବ୍ କରିବେ। ଯେତେ ଜଲ୍ଦି ସବସ୍କ୍ରାଇବ୍ କରିବେ, ଗୋଟେ 1K family ଲଗାଅ। ହଉ ଚାଲ, ହେଲମେଟ୍ ପିନ୍ଧିଦେବା, ନହେଲେ ପୁଲିସ ପକେଇଦେବ, ପୁଲିସ। ହଁ ଭାଇ। ତ ଫାଇନାଲି ଆମେ ଆସି ପୁରୀରେ ପହଞ୍ଚିଗଲୁ। NH 316, ଆଉ ମାତ୍ର ଏଇଠୁ ପୁରୀ ହେଲା 8 କିଲୋମିଟର। ଆଉ ଆମେ ଯାଇକି ଜଲ୍ଦି ଘରେ ପହଞ୍ଚିବୁ। ଘରେ ପହଞ୍ଚିକି ତାପରେ ମନ୍ଦିର ଯିବାର ଅଛି। ମୁଁ ସେଥିପାଇଁ ଏଇଠି ବ୍ଲଗ୍ ଏଣ୍ଡ କରିବାକୁ ଚାହୁଁଛି। ଆଉ ଆଜି ଦିନଟା ତ ବହୁତ ହି ଭଲ ଗଲା, ଖାଲି ବହୁତ ହି ଗରମ ଲାଗିଲା। ଖାଇବା ପିଇବା ହେଲା, ଟିକେ ବୁଲାବୁଲି ହେଲା।
ଏଇନେ ଟିକେ ବଢ଼ିଆ ପବନ ହଉଛି ନା, ନହେଲେ ପୁରା ଦିନ ସାରା ଗୋଟେ ଝାଞ୍ଜି ପବନ ପୁରା ହେଇକି ବର୍ବାଦ ପୁରା।
ବିନ୍ଦୁସାଗର ବୁଲିଲୁ। ଆଉ ଜଣଙ୍କୁ ଦେଖିବାର ଇଚ୍ଛା ଥିଲା, ଛାଡ଼, ଦେଖି ହେବନି, ଛାଡ଼। ଆଉ ଏଇଠି ଏଣ୍ଡ କରିବା video. I hope you guys enjoy this video. Make sure you subscribe my YouTube channel. Till then, stay sexy, baby. Jai Shri Ram.